ନମସ୍କାର, ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗୁଣିଗାରେଡ଼ି ସନ୍ଦେହରେ 2 ଜଣଙ୍କୁ ନିସ୍ତୁକ ଛେଚିବା ସହିତ ଦାନ୍ତ ଭାଙ୍ଗିଦେଲେ ଗ୍ରାମବାସୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଗଡ଼ହୁମାରେ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଖବର ପାଇ ପୋଲିସ 2 ଜଣଙ୍କୁ ଉଦ୍ଧାର କରି ଅଟକ ରଖିଛି। ସୂଚନା ଅନୁସାରେ ଗତକାଲି ଗାଁରେ ଥିବା ଦେବୀ ମନ୍ଦିରରେ 2 ଜଣ ପୂଜାପାଠ କରୁଥିବା ଗାଁ ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ଗାଁ ଲୋକେ ଏକାଠି ହୋଇ ଉଭୟଙ୍କୁ ଧରିବା ସହିତ ମାଡ଼ ମାରିଥିଲେ। ଉଦ୍ଧାର ହୋଇଥିବା 2 ଜଣ ହେଲେ ସେହି ଗାଁର କିଶୋର ଦାସ ଏବଂ ମହିଳା ମଞ୍ଜୁଳା ଦାସ। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମରୁ। ଗୁଣିଗାରେଡ଼ି ସନ୍ଦେହରେ 2 ଜଣଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ତା ସହିତ ଦାନ୍ତ ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଗଡ଼ହୁମାରେ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ପୁରା ଘଟଣା ବାବଦରେ କ'ଣ ଅପଡେଟ୍ ରହୁଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଗଡ଼ହୁମା, ଯାହାକି ଅମ୍ବା ଥାନା ଅନ୍ତର୍ଗତ ଅଛି, ଏବଂ ସେଇ ଗାଁରେ, ଗଡ଼ହୁମା ଗାଁରେ ଗତକାଲି ବିଳମ୍ବିତ ରାତିରେ, ସନ୍ଧ୍ୟା ସମୟରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କିଛି ତାନ୍ତ୍ରିକ ପୂଜା ପାଠ ହେଉଥିବା ନେଇ ମଧ୍ୟ ଖବର ପାଇଥିଲେ ସ୍ଥାନୀୟ ବାସିନ୍ଦା। ଏବଂ ଏହାପରେ ସ୍ଥାନୀୟ କିଛି ଭଦ୍ରଲୋକମାନେ ଯାଇଥିଲେ, ସେଇ ଯୋଉ ମନ୍ଦିର ଉପରେ ଚଢାଉ କରିଥିଲେ ଏବଂ ଜାଣିବାକୁ ପାଇଲେ କିଛି ତନ୍ତ୍ର ପାଠ ହଉଛି, ଯାହାଫଳରେ କି କିଛି ଗୁଣିଗାରେଡ଼ି ହଉଥିବା ମଧ୍ୟ ସନ୍ଦେହ ଥିଲେ, ଯାହାଫଳରେ ଗ୍ରାମବାସୀ ମାନେ ଏକତ୍ରିତ ହୋଇ ନିର୍ଧୁମ ପିଟିଥିଲେ। ଯୋଉ ଜଣେ ମହିଳା ରହିଥିଲେ ଏବଂ ଜଣେ ପୁରୁଷ, ସେମାନଙ୍କ ନାଁ ହଉଛି କିଶୋର ଦାସ ଏବଂ ମଞ୍ଜୁଳା ଦାସ। ଏବଂ ଯେହେତୁ ଆଜି ସେଇ ସ୍ଥାନ, ସେଇ ଅଞ୍ଚଳର ଯିଏ ଅଧିକାରୀ ମାନେ ରହିଛନ୍ତି, ପୋଲିସ ଅଫିସର, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପରେ ସେ ଯୋଉ ଉଭୟଙ୍କୁ ବର୍ତ୍ତମାନ ଯାହାକି ତଦନ୍ତ ଜାରି ରହିଛି ଏବଂ ଯୋଉ ଗାଁ ରହିଛି ଗଡ଼ହୁମା, ସେଠାରେ ମଧ୍ୟ ବର୍ତ୍ତମାନ ଯାହାକି ଉତ୍ତେଜନା ପରିସ୍ଥିତି ଜାରି ରହିଛି। ତେବେ କେଉଁ କାରଣ ନେଇ ସେମାନେ ଯଦି ଗୁଣି ଗାରେଡି କରୁଥିଲେ ତାର ତଦନ୍ତ କରାଯାଉ ଏବଂ ଯାହା ବିରୁଦ୍ଧରେ ଏମାନେ କରୁଛନ୍ତି ତାଙ୍କୁ କିଭଳି ଭାବେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଜିଲ୍ଲା ପ୍ରଶାସନ ଅଥବା ହଉ ନହେଲେ ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେବା ନିମନ୍ତେ ଗ୍ରାମବାସୀ ମାନେ ଅଡି ବସୁଛନ୍ତି। ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ସେଇ ପ୍ରକାର ତଦନ୍ତ ଭାର ବଢାଇଛି। ଗୋଟିଏ ପଟେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟପଟେ ଗ୍ରାମରେ ମଧ୍ୟ ଏକ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ କିଭଳି ଭାବେ ଲୋକମାନଙ୍କୁ ଶାନ୍ତଶିଷ୍ଟ କରାଯିବ, ଶାନ୍ତି କିଭଳି ଭାବେ ଫେରି ପାଇବ ଏବଂ ଏହା ସହିତ ଯୋଉ ଘଟଣା ରହିଛି, ଘଟଣା ଉପରୁ କିଭଳି ଭାବେ ପରଦା ଉଠିବ, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ।
ନିହାତି ପୋଲିସର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଗାଁରେ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ସେ ନେଇ ମଧ୍ୟ ପୋଲିସ ଏକ ପ୍ରକାର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ହୁଏତ ପ୍ରକୃତରେ କାରଣ କ'ଣ ରହିଛି ଏବଂ ଯେଉଁ 2 ଜଣଙ୍କୁ ଉଦ୍ଧାର କରାଯାଇଛି ସେ 2 ଜଣ ସେହି ଗାଁର ବୋଲି ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।